ତ ଆଜି ଆମେ ଆସିଛୁ ଓଡ଼ିଶାର ଭୁବନେଶ୍ୱରରେ ଥିବା ଗୋଟେ ମ୍ୟୁଜିୟମକୁ, ଯେଉଁଟାକି ଅଛି ଗଣ୍ଡମୁଣ୍ଡାରେ। ଆଉ ଏଇ ମ୍ୟୁଜିୟମଟି ବନିଛି ନେଇକି ଓଡ଼ିଶାର କ୍ରାଫ୍ଟସ୍ ଆଉ ବିଭିନ୍ନ କଳା ଆଉ ବିଭିନ୍ନ କାରୁକାର୍ଯ୍ୟ ଉପରେ ନେଇକି, କେମିତି ଓଡ଼ିଶାରେ ସବୁ ଜିନିଷ ବନେ, କାରଣ ଓଡ଼ିଶା ହେଉଛି କଳାର ଭୂମି। ତ ତାକୁ ନେଇକି ଏଇ ମ୍ୟୁଜିୟମଟି ହେଇଛି। ତ ଆସନ୍ତୁ ଯିବା, ବୁଲିକି ଦେଖିବା କ'ଣ କ'ଣ ଅଛି ଏଇ ମ୍ୟୁଜିୟମରେ।
ଆସ, ଟିକେଟ୍ ହେଇଗଲା।
ଟିକେଟ୍ କରିଦେଲୁ?
ଆଉ କଣ?
ଏ ଭାଇ, ଟିକେଟ୍ ହେଇଯାଇଛି ଆମର। ତ 10 ରୁପିସ୍ ଇଚ୍ ଟିକେଟ୍ ଏଇଠି ଆସୁଛି। ତ ଆଜି ଆମେ ଯିବା, ବୁଲିକି ଦେଖିବା କେମିତି ଅଛି ଓଡ଼ିଶାର ଏଇ କଳାର ଭୂମି, କଳା ଭୂମି ମ୍ୟୁଜିୟମ୍। ମୃତ୍ୟୁଞ୍ଜୟ ହେଉଛି ମୋର ଗୋଟେ ସାନ ଭାଇ। ତ କେତେବେଳେ ଆସିଲୁ ତୁ? ଆସିକି ଟିକେଟ୍ ବି କରିସାରିଲୁଣି?
20 ମିନିଟ୍ ତଳେ ଆସିଲି ବା।
20 ମିନିଟ୍ ତଳେ?
ଆଉ?
ହଁ, ଆସିଛୁ ଏବେ କେବେ ଏଇଠି?
ହଁ, ଗୋଟେ ଥର ଆସିଥିଲି 6 ମାସ ତଳେ, ଭଲ ଲାଗିଲା ଜାଗାଟା।
ଆଚ୍ଛା, ଆସିଛୁ ଆଗରୁ ତାହେଲେ?
ହଁ।
ତାହେଲେ ତୁ ତାହେଲେ ଆମକୁ ବୁଲେଇକି ଦେଖିବୁ। ମୁଁ ଆଣିନି ବୁଲେଇକି ଦେଖିବା, ମୁଁ ଆସିନି କେବେ। ତୁ ଆସିଛୁ ଆଗରୁ, ତାମାନେ ତୁ ବୁଲେଇକି ଦେଖିବୁ।
ଏଇ
ଆଉ କୋଉ ମ୍ୟୁଜିୟମ ଏଇଠି ବୁଲିଛୁ ଆଗରୁ?
ଆଉ କଳ୍ପନାରେ ଅଛି ଗୋଟେ ଷ୍ଟେଟ୍ ମ୍ୟୁଜିୟମ୍, ତାପରେ ସିଆରପିରେ ଅଛି ଆଦିବାସୀ ମ୍ୟୁଜିୟମ୍, ସେଗୁଡ଼ାକ ବି ବୁଲିଛି।
ସିଆରପିରେ ଗୋଟେ ଆଦିବାସୀ ମ୍ୟୁଜିୟମ ଅଛି?
Fire station, fire station.
ଜାଣିନଥିଲି, First time ହିଁ ଶୁଣିଲି।
Fire station.
ମୁଁ ଖାଲି କଳ୍ପନା ବାଲା ମ୍ୟୁଜିୟମ ଜାଣି।
ଓହୋ, ସେଠି ବି ଗୋଟେ ଅଛି ଆଦିବାସୀ ସଂଗ୍ରହାଳୟ, ତ ସେଠି ବି ଅଛି। ସେଠି ଭଲ ଭଲ ଅଛି ଜିନିଷ।
ଆଚ୍ଛା, ମାନେ ଆଦିବାସୀ ରିଲେଟେଡ୍?
ହଁ।
ଏଠି ଆମକୁ କଳା ରିଲେଟେଡ୍ ମିଳିବ, ମାନେ କଣ କଣ କଳା ଓଡ଼ିଶାର ଅଛି?
ଓଡ଼ିଶାର ସଂସ୍କୃତି।
ଆଚ୍ଛା, ମୁଁ ଫଟୋ ଦେଖିଥିଲି, କଣ ବୋଇତ ଫୋଇତ ଥୁଆ ହେଇଥିଲା।
ହଁ, ଚାଲ।
ଆଉ ହସ୍ତତନ୍ତ ବି, କଣ ଯୋଉ ଶାଢୀ ଫାଢୀ ବୁଣା ହୁଏ।
କହିଦେଲେ ଆଉ ଲାଭ କଣ?
ନା, ଆହୁରି ବି କଣ ଥିବ ନା, ଖାଲି କଣ ଏ ଦିଟା?
ବହୁତ କିଛି ଅଛି, ଆସନ୍ତୁ ଦେଖିବା।
ଆଚ୍ଛା, ଚାଲ ଯିବା ଦେଖିବା। ଯିବା ଭିତରକୁ ଆଉ।
କେତେଟାରୁ କେତେଟା ସମୟ ଖୋଲା ରୁହେ ଏଇଟା?
10ଟାରୁ 5:30।
10ଟାରୁ 5:30। ଆଚ୍ଛା, ସବୁଦିନ ଖୋଲା ନା କେବେ କେବେ?
ସୋମବାର ବନ୍ଦ।
ସୋମବାର ବନ୍ଦ। ଆଚ୍ଛା, ସୋମବାର ବନ୍ଦ ରହୁଛି, ଆଉ ସବୁଦିନ ଖୋଲା। ଆଉ ଏନି ପର୍ଟିକୁଲାର ହଲିଡେରେ ମାନେ ବନ୍ଦ ରହେ?
ନା।
ନାଇଁ, କେଉଁ ହଲିଡେରେ ବନ୍ଦ ରହେନି, ଖାଲି ସୋମବାର ବନ୍ଦ ରହେ। ବହୁତ ଜାଗାରେ ମୁଁ ଦେଖିଛି, ଯେମିତି ନନ୍ଦନକାନନ ହେଇଗଲା ୟା ଫିର୍ ପର୍ଟିକୁଲାର କେଉଁ ମ୍ୟୁଜିୟମ୍ ହେଇଗଲା, ଯେଉଁଟାକି ସୋମବାର ହିଁ ବନ୍ଦ ରହୁଛି। ସୋମବାର, ରବିବାର ନୁହଁ। ରବିବାରରେ ଲୋକ ଅଧିକା ଆସିବେ। ଏ ଯେଉଁ ଆମେ ଦେଖେ ତାରିଣୀଙ୍କର ମାଟି ଘୋଡ଼ା, ତାରିଣୀଙ୍କୁ ପୂଜା କରାଯାଏ, ସେଇ ଜିନିଷ ଏଠି ଦେଖିବାକୁ ମିଳୁଛି ଫାଷ୍ଟ, ଗ୍ରାମଦେବୀ। ଇଏ ତ କଦଳୀ ଗଛ ନୁହଁ, ଏଟା କି ଗଛ? ଏମିତି କଦଳୀ ଗଛ ଆମ ବାଡ଼ିରେ ତ ଅଲଗା। ଏଇ କଣ ମାଟି ହାଣ୍ଡି, ସୁରେଇ, ଯୋଉ ବଡ଼ ବଡ଼ ସୁରେଇ, ପାଣି ରଖା ହୁଏ ଗାଁରେ।
ଡିଫରେଣ୍ଟ ଡିଫରେଣ୍ଟ ମାଟି ସୁରେଇ ଟାଇପ୍ର ଆଣ୍ଟିକ୍ ପିସ୍, ଯେମିତି ଘରକୁ ସଜେଇବା ପାଇଁ ଓଡ଼ିଶାର ଯେଉଁ କ୍ରାଫ୍ଟ ଆଉ ଆର୍ଟ କଲଚରକୁ ପୁରାପୁରି ଭାବରେ ପ୍ରଦର୍ଶନ କରାଯାଇଛି ମ୍ୟୁଜିୟମର ବାହାରର ଅଗଣାରେ। ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରଦର୍ଶନ ପ୍ରାଙ୍ଗଣ ମାଧ୍ୟମରେ ଓ ଚାଳ ଘରର ବାରେଣ୍ଡା କନସେପ୍ଟରେ ବାହାରଟାକୁ ସଜାଯାଇଛି। ମାନେ ଯାହାକୁ ଦେଖିଲେ ଆପଣଙ୍କୁ ଜାଣିପାରିବେ କେମିତି ଓଡ଼ିଶାର ଇତିହାସ ଥିଲା, ଓଡ଼ିଶାର ଲୋକମାନେ, ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନେ କେଉଁଭଳି ଭାବରେ ନିଜର ଜୀବନଟାକୁ ସେତେବେଳେ ବଞ୍ଚୁଥିଲେ। ଏବେ ତ ବାହାରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଆମ ଲେନ୍ସ ଦ୍ୱାରା। ଆମେ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବୁ ଆହୁରି କେଉଁଭଳି ଭାବରେ ଓଡ଼ିଶାର କାରିଗରୀ ସବୁ ଥିଲା, ଯେମିତିକି ହ୍ୟାଣ୍ଡଲୁମ୍ସ ଥିଲା ଆଉ ଓଡ଼ିଶାର ଲୁଗାବୁଣା ପଦ୍ଧତି କ'ଣ କେମିତି ହେଉଥିଲା। ମୋତେ ଲାଗୁଛି ସେଇଟା ନିହାତି ଭାବରେ ଆ ଭିତରେ ଦେଖିବାକୁ ଆମକୁ ମିଳିବ। ଆସନ୍ତୁ ଯିବା, ତା ଭିତରେ ଏକ୍ସପ୍ଲୋର୍ କରିବା କ'ଣ ରହୁଛି, ସୋ that କି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣ ନିହାତି ଆସିବେ, ଷ୍ଟେଟ୍ ମ୍ୟୁଜିୟମ୍ ବୁଲିବେ, ତାପରେ କଳାଭୂମିକୁ ଆସିବେ ଆଉ ଆପଣ ଜାଣିବାକୁ ପାଇବେ ଓଡ଼ିଶାର ପୁରାତନ ହସ୍ତତନ୍ତ ଆଉ ଆର କାରିଗରୀ ବିଷୟରେ।
ଅପରାହ୍ନର ବେଳ ଥିଲା। ସମ୍ମୁଖରେ ଅତୀତର ପୃଷ୍ଠଭୂମି ଏବଂ କିଛି କଳା କାରୁକାର୍ଯ୍ୟ। ଏହି ବିଶାଳ ଭାରତ ଆମ ଜନ୍ମଭୂମି, ହେଲେ ଓଡ଼ିଶା ଅତୀତର ଉତ୍କଳ, ଆମ ମାତୃଭୂମି, ଆମ ମା। ଏହାର ଇତିହାସର ଗର୍ଭରେ ଲୁଚିଛି ଖୁଲଣା ସୁନ୍ଦରୀ ଏବଂ ପରୀରାଇଜର କାହାଣୀ, ସାତଭାୟାର ସେଇ ସାତ ଭାଇ ଆଉ ତାଙ୍କ ଗେହ୍ଲି ଭଉଣୀ ତପୋଇ, ବୋଇତ ବନ୍ଦାଣ, ଡଙ୍ଗା ଭସାର କାହାଣୀ, ସେ କଳା ପାହାଡ଼ ଏବଂ ଭଗ୍ନ କୋଣାର୍କ, 12 ବର୍ଷର ବାଜିରାଉତ, 1200 ବଢ଼େଇଙ୍କ ପାଇଁ ଦେଇଥିବା ଜୀବନ ଧର୍ମାପଦ, ଅଧାଗଢ଼ା କଳା ଠାକୁରଙ୍କର ବଡ଼ ଦେଉଳରେ ଶ୍ରୀମନ୍ଦିରର ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ପତିତ ପାବନର ସେଇ ବାନା, ଗାଁ କନ୍ୟା, ବରବଧୂ, ବରଯାତ୍ରୀ, ସୁନାର ପାଲିଙ୍କି, ଖୁଦୁରୁକୁଣୀ, କୋଠି ପୂଜା, କୁମାର ପୂର୍ଣ୍ଣିମାରେ କୁମାରୀମାନଙ୍କର ପୁଚି ଖେଳ, ନୁଆଣିଆ ଝାଟିମାଟିର ଚାଳ, ସେଇ ଘରେ ବୁଢ଼ୀ ଆଈର ପାନଡାଲା, ଅଜାଙ୍କ ଗୁଆକାତି। ହେ ଅତୀତ, କେତେ ଯେ କଥା ତୁମେ ଛାତିରେ ରଖିଛ ଚାପି। ଦାଣ୍ଡରେ ବୃନ୍ଦାବତୀ ଚଉରା, ତୁଳସୀ ପତ୍ରର ସୁଗନ୍ଧ ସହିତ ପୁଷ୍ପିତ ପଳାଶବନ, କୁଳୁକୁଳୁ ନାଦ କରି ବହିଯାଉଥିବା ବନଝରଣା, ପୋଖରୀ ହୁଡ଼ରେ ମଞ୍ଚ ବସେ ଘର ଘରର କଥା। ଏକ ପରିବାରତ୍ୱର ସୂତ୍ରରେ ଗୁନ୍ଥି ହୋଇ ଚାଲୁଥିବାର କଥାକୁ ମନକୁ ଅସ୍ଥିର କରେ। ଇଚ୍ଛା ହୁଏ ଫେରିଯାଆନ୍ତି ସେ ସମୟକୁ, ପୁଣି ବଞ୍ଚନ୍ତି ମୁଁ ଥରେ। ଆଉ ଜଗନ୍ନାଥ ପାଚେରୀ ପଛରେ କାହିଁ ରହିଛି ମୋ ଜଗା। ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତ ଶ୍ୱେତ, ପୀତ, ଲୋହିତ ବସ୍ତ୍ର, କାରିଗରୀର ଉଚ୍ଚତମ ସୋପାନ, ଲୁଗାବୁଣା, ବିଶ୍ୱପ୍ରସିଦ୍ଧ ରଥ ଦଉଡ଼ି ବାନ୍ଧି ରଖିଛି କୋଟି ଓଡ଼ିଆ ପ୍ରାଣଙ୍କୁ ସେ ଆମ ମନ ମଉଡ଼ମଣି। ମାଟି ଘର, ମାଟି ସୁରେଇ, ଦାଣ୍ଡ ଦୁଆରର ଗୋଧୂଳିକୁ କୁନି ପିଲା କଲେ ଅଳି, ମା ନିଏ କୋଳେଇ। ଆସନ୍ତୁ ଦେଖିବା କଳାଭୂମି। ସୋ ଭିତରେ ପ୍ରପରଲି ସୁଟିଂ କରିବା ପାଇଁ ସେମାନେ ଆଲାଉ କରୁନଥିଲେ, କିନ୍ତୁ ଯାହା ବି ଯେମିତି ଆମେ ଦେଖିଲୁ ତ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳିଲା। ଓଡ଼ିଶାର ଯେଉଁଗୁଡ଼ାକ ଅଥେଣ୍ଟିସିଟିକୁ ସେଇଟା ସାମ୍ନାକୁ ଆଣିକି ଦେଖାଏ, ପୁରାତନ ଲୋକମାନେ କେଉଁଭଳି ଭାବରେ କେମିତି କେମିତି ତାଙ୍କର ଜିନିଷପତ୍ର ସବୁ ଥିଲା। ମାନେ ଓଡ଼ିଶାର ଯେତିକି ପ୍ରାନ୍ତର ଅଛି, ଆମର ଯେତିକିଟି ଜିଲ୍ଲା ଅଛି, ଆଦିବାସୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ତ ସେମାନେ କେମିତି ଆଗକାଳରେ ସେମାନଙ୍କର ଚଳିବା ପାଇଁ ଯେଉଁ ସବୁ ଜିନିଷ ବ୍ୟବହାର କରୁଥିଲେ, ସେଗୁଡ଼ାକୁ ଏଠି ସଜେଇକିରି, ଯେଉଁଟାକି ଆଜି ଚଳପ୍ରଚଳ ହେଉନି ଏତେ ମାତ୍ରାରେ, ସେଟାକୁ ସଂଗ୍ରହ କରି ଏଠି ଏଇ ମ୍ୟୁଜିୟମରେ ରଖାଯାଇଛି।
ୟୁଜ୍ ହଉନି, ଯେମିତି ମାଟିରେ ସୁରେଇ ହେଇଗଲା, ପିତ୍ତଳର ବେଲା ହେଇଗଲା ଯେଉଁଥିରେ ପଖାଳ ଖାଆନ୍ତି, ଠାକୁରଙ୍କ ପାଖରେ ପିତ୍ତଳର ଯେଉଁ ପୂଜା ହୁଏ, ତାପରେ ଲୁହାର ହେଇଗଲା, ପଥରର ହେଇଗଲା, ଆଉ ଗୋବରରେ ବି ଯେଉଁ ବନେଇକି ବିକ୍ରି ଆଗରୁ ହଉଥିଲା, ମାନେ ଆମେ
ଘଷି ହେଉଥିଲା, ଯେଉଁଟା ଗାଈ ଗୋବରରେ ଘଷି ତିଆରି ହେଉଥିଲା, ସେଇଟା ମୂର୍ତ୍ତି ବି ହେଇଛି, ଆଉ ବୃନ୍ଦାବତୀ ଚଉରା ମାନେ ଆଣ୍ଡ ତମେ ସେ ଗୋଟେ ଜିନିଷ ଦେଖିଛ, ତା ଭିତରେ ବିଭିନ୍ନ ଓଡ଼ିଶାର ଯେଉଁ ପୁରାତନ ମନ୍ଦିର ଥିଲା ସେଥିରୁ କିଛି ଭଗ୍ନାଂଶକୁ ମଧ୍ୟ ସଂଗ୍ରହ କରି ରଖିଛନ୍ତି।
ସେଠି ମୂର୍ତ୍ତି ବି ହେଇଛି, ଗୋବରରେ ସୋଲରେ ହେଇଛି। ପୁରୁଣା କାର୍ଯ୍ୟ ଟାଇମରେ ଯେମିତି କବାଟ ଗୁଡ଼ା ଥିଲା କାଠରେ, ସେଇଭଳିଆ କବାଟର ବି ସିନ୍ଧୁକ।
ସିନ୍ଧୁକ ବି ଥିଲା,
ତାପରେ ଆମର ସୋଲରେ ବି ହେଇଛି ଗୁଡ଼ାଏ ମୂର୍ତ୍ତି ଫୂର୍ତ୍ତି ବନେଇଛନ୍ତି, ସୋଲରେ ବି କେମିତି ହେଇପାରିବ।
ଆଉ ବିଭିନ୍ନ ମେଟାଲ କ୍ରାଫ୍ଟସ୍ ବି ଦେଖିଥିବ, ବିଭିନ୍ନ ଟାଇପ୍ର ମେଟାଲ୍ସ,
ହସ୍ତତନ୍ତ ବୁଣା ଲୁଗା ତାକୁ ବି ରଖିଛନ୍ତି। ଆଉ କେମିତି ହାତରେ ମାନେ ଯେଉଁ ବୁଣା ଯାଏ ସେ ବୁଣାର ମେସିନ୍ ବି ଥୁଆ ହେଇଛି,
ଅରଟ ବି ଅଛି, ଲୁଗା ବୁଣା ଯନ୍ତ୍ର ମଧ୍ୟ ଅଛି, ସମ୍ବଲପୁରୀ ପ୍ରିଣ୍ଟିଂ, ଯେଉଁମାନେ ଆଗରୁ ଲୋକମାନେ ଲୁଗା ବୁଣୁଥିଲେ କେମିତି, ସେଇଟା ଏଇ ଜାଗାରେ ମଧ୍ୟ ତାକୁ ସଂଗ୍ରହ କରି ସେ ପଦ୍ଧତିକୁ ଦେଖେଇଛନ୍ତି। ଇଭେନ୍ କି ଦେଖେଇଛନ୍ତି ତାଳପତ୍ର ଖୋଦିତ ପ୍ରଣାଳୀ, ବୁଝିପାରୁଛ ତ?
ତାଳପତ୍ରରେ ବିଭିନ୍ନ ଆର୍ଟ ହେଇଗଲା, ୟା ଫିର କିଛି ଲେଖା ହେଇଗଲା, ମାନେ ରାମାୟଣ ହେଇଗଲା, ମହାଭାରତର ପ୍ରତି ଷ୍ଟେଜ, ମାନେ ଇମ୍ପୋର୍ଟାଣ୍ଟ ଷ୍ଟେଜକୁ ନେଇକି ଯେମିତି ରିପ୍ରେଜେଣ୍ଟ କରାଯାଇଛି ତାଳପତ୍ର,
ରାମାୟଣ, ତାଳପତ୍ର ଖୋଦିତ ଜିନିଷ ବି ଏଠି ଅଛି। ଆଉ ମେଟାଲ ମାନଙ୍କ ଭିତରେ ବିଭିନ୍ନ ବ୍ରାସ୍ ହେଇଗଲା, ଲୁହା ହେଇଗଲା, ସେଥିରେ ଆପଣ ହଁ ସେଥିରେ ଆମର ସେଇଥିରେ ବି କାରୁକାର୍ଯ୍ୟ ହେଇଛି କି ଆମର ଓଡ଼ିଶାର ସଂସ୍କୃତିକୁ ସେମାନେ ଏଷ୍ଟାବ୍ଲିଶ କରିବା ପାଇଁ ଏଠି ସଂଗ୍ରହ କରି ରଖିଛନ୍ତି, ସୋ that କି ଆଜିର ଜେନେରେସନ୍ ଯେଉଁମାନେ ଜାଣିନାହାନ୍ତି ଏସବୁ ଜିନିଷ, ଆଣ୍ଡ ଇତିହାସରେ ବି ଏସବୁ ଜିନିଷ ଆଉ ସ୍ଥାନ ମଧ୍ୟ ଧୀରେ ଧୀରେ ହ୍ୱାଇଟ୍ ୱାଶ୍ ହେବାକୁ ଲାଗିଲାଣି। ଆମର ସୌଦାଗରଙ୍କ ବିଷୟରେ ଅଛି ବୋଇତ ବନ୍ଦାଣ, ଏ ତ କାର୍ତ୍ତିକ ମାସ ଆସିଗଲା, ଡଙ୍ଗା ଭସା ଚାଲିବ, ତ ସେଠି ବି ହେଇଛି ସେ ଯେଉଁ ରୂପାର ଯେଉଁ ବୋଇତଟି ହେଇଛି, ତ ସେଇଟା ବି ସୁନ୍ଦର ଭାବରେ ଦେଖେଇଛନ୍ତି।
ଆଉ ଜଗନ୍ନାଥଙ୍କର ବିଭିନ୍ନ ବେଶ ରଖାହେଇଛି, ଯେମିତି ଗଜାନନ ବେଶ ହେଇଗଲା, ନାଗାର୍ଜୁନ ବେଶ ହେଇଗଲା, ରଘୁନାଥ ବେଶ ହେଇଗଲା, ସବୁ ପ୍ରକାର ବେଶ ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ମାନେ ଜଗନ୍ନାଥଙ୍କର ବେଶ ଯେଉଁ ଆମେ ଦେଖେ ପ୍ରତି ପୂଜାରେ ଅଲଗା ଅଲଗା ବେଶ ହୁଅନ୍ତି ଜଗନ୍ନାଥ, ସବୁ ବେଶ ବି ରଖାହେଇଛି। ଆଉ ସେମିତି ପ୍ରତି ପର୍ବପର୍ବାଣିରେ କେଉଁ ଲୁଗା ବ୍ୟବହାର ହୁଏ ତାର ବି
ପାଟ ବସ୍ତ୍ର।
ଆଉ ଯେତେବେଳେ ସ୍ନାନ ପୂର୍ଣ୍ଣିମା ହେଇଥାଏ, ଯେତେବେଳେ ସେତେବେଳେ କେମିତି ପଟ୍ଟଚିତ୍ରକୁ ପୂଜା କରାଯାଏ ତାର ବି,
କାହିଁକିନା ପ୍ରଭୁ ସେତେବେଳେ 15 ଦିନ ଅଣସର ଘରେ ଥାଆନ୍ତି, ତାଙ୍କୁ ଜ୍ୱର ହେଇଥାଏ କୁହାଯାଏ, ତ ସେଇ ଜିନିଷର ବି ସବୁ ଜିନିଷ ଅଛି। ଆଉ ରଥର ବି ଅଛି, କିଛି ପିସେସ୍ ସେମାନେ ବନେଇଛନ୍ତି, ରଥ ଦଉଡ଼ିଠୁ ଆରମ୍ଭ କରିକି ଆଉ ତିନି ରଥଙ୍କର ମଧ୍ୟ ଡେସ୍କ୍ରିପସନ୍ ଏ ଜାଗାରେ ସେମାନେ ଭଲସେ ବତେଇଛନ୍ତି।
ଭିତର ବାହାର ବି ଏମିତି ହେଇଛି କି ତମକୁ ଲାଗିବ କି ତମେ ମାନେ ଗୋଟେ ଭିଲେଜ ଭିତରକୁ ଆସିଛ, କାରଣ ସେଇଭଳିଆ ମାଟିର ରଙ୍ଗ ଦିଆହେଇଛି। ତାପରେ ରେଡ୍ କଲର୍ ଯେମିତି ଲିପା ହେଇଥାଏ, ମାଟି ଲିପା ହେଇଥାଏ, ସେଗୁଡ଼ା ବି ଦେଖିବାକୁ ମିଳୁଛି।
ଏତିକି। ଆ ଭିତରୁ ଗୋଟେ ଜିନିଷ ଆମର ଆମେ ନେଇକି ଯାଉଛୁ ଆମର ମେମୋରି ହିସାବରେ। ଯଦି ଆମକୁ ଅପରଚ୍ୟୁନିଟି ମିଳନ୍ତା, ତାହେଲେ ଆମେ ସହର ଛାଡ଼ିକି ଆ ଭିତରେ ହିଁ ରୁହନ୍ତୁ, କାରଣ ସୁଲୁସୁଲିଆ ପବନ ମାରୁଥିଲା, ଗରମ ଟିକେ ବି ଲାଗୁନଥିଲା।
ଏସି ନାହିଁ, ସେଇଥିରେ ବି ଥଣ୍ଡା ଲାଗୁଛି। ଗଛ ଏତେ ଅଛି ସେଥିପାଇଁ।
ଏକ୍ଜାକ୍ଟଲି। ସ୍ମୃତି ପୋଥିରେ କିଛି ଫର୍ଦ୍ଦ ଆଉ ଯୋଡ଼ି ଆପଣମାନଙ୍କ ଭଲ ପାଇବାକୁ କାମନା କରି, ମନରେ କଳାଭୂମିର ସୁନ୍ଦର ଛବି, ଓଡ଼ିଶାର ଇତିହାସ, ଆମ ମାନଙ୍କ ହଜିଲା ଦିନର କଥାକୁ ଖୋଜିବାର ଛୋଟ ପ୍ରୟାସକୁ ରଖିବୁ ଜାରି। ନୂଆ ସ୍ଥାନ, କେବେ ଦେବତା ତ ଆଉ କେବେ ଦେବୀ ମା, ନୂଆ ଗାଁ, ନୂଆ ମନ୍ଦିର, ନୂଆ କାହାଣୀ। ଭଗ୍ନକଳାର ଆଉ ଗୋଟେ ପୃଷ୍ଠାକୁ ଯୋଡ଼ିବା ପାଇଁ ପ୍ରତିଶ୍ରୁତି ରହିଲା ଭାଇ, ଭୁଲିବେ ନାହିଁ।